ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୨୯ ଜାନୁଆରୀ, ବୁଧବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ରାଜ୍ୟରେ କାଲି ପର୍ଯ୍ୟନ୍ତ ଘନ କୁହୁଡ଼ି ରହିବ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025କୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଏନ୍ପିସିଆଇ ସମସ୍ୟା ଥିଲେ ବ୍ୟାଙ୍କ ଯାଆନ୍ତୁ ମହିଳା, ମିଳିଯିବ ସୁଭଦ୍ରା ଟଙ୍କା, କହିଲେ ପ୍ରଭାତୀ ପରିଡ଼ା। ପୁରୀ ଶ୍ରୀମନ୍ଦିର ପୁଣି ହେଲା ଖେଳଘର। ମନ୍ଦିର ଉପରେ ଅଧଘଣ୍ଟା ଉଡ଼ିଲା ଡ୍ରୋନ୍। ଅସହାୟ ହୋଇ ଚାହିଁ ରହିଥିଲେ ସୁରକ୍ଷା ଟିମ୍। ଘୋଷଣାର 3 ବର୍ଷ ପରେ, ଅବସରର 6 ମାସ ପରେ ରାଜ୍ୟପାଳ ପୁରସ୍କାର ପାଇଲେ କୋରାପୁଟର ସବ୍ ଇନ୍ସପେକ୍ଟର ସୁଦର୍ଶନ ଅଧିକାରୀ। ବଳରାମ ଯୋଜନାରେ ଭୂମିହୀନ ଚାଷୀଙ୍କୁ 2 ଲକ୍ଷ ଟଙ୍କା ଯାଏଁ ସହାୟତା ଦେବେ ସରକାର। ଆଦାନୀ ସହ ଓଡ଼ିଶାର 2.28 କୋଟିର ଏମ୍ଓୟୁ। କେନ୍ଦୁଝରରେ 5 ନିୟୁତ ଟନ୍ର ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଜେଏସ୍ଡବ୍ଲ୍ୟୁ ସହ ଏମ୍ଓୟୁ। ନୟାଗଡ଼ ଦଶପଲ୍ଲାରୁ ପୁରୀ ଅଭିମୁଖେ ଗଡ଼ିଲା ରଥ କାଠ ବୋଝେଇ ହୋଇଥିବା ତିନୋଟି ଟ୍ରକ୍। 124 ମହିଳାଙ୍କ ସହ ଦକ୍ଷିଣ ମେରୁ ଆଣ୍ଟାର୍କଟିକା ଯାତ୍ରା କରିବେ କୋରାପୁଟ ଜୟପୁରର ଝିଅ ସରିତା ଦାରା। ମୟୂରଭଞ୍ଜ ଶିମିଳିପାଳରୁ ପାଞ୍ଚଟି ଦେଶୀ ବନ୍ଧୁକ ଓ ବିସ୍ଫୋରକ ଜବତ, ଦୁଇ ଅଭିଯୁକ୍ତ ଗିରଫ। ସମ୍ବଲପୁର ସମର୍ଥରେ ମାନସିକ ରୋଗୀଙ୍କୁ ନିର୍ଯାତନା, ମହିଳା ରୋଗୀଙ୍କ ଛାତି ପେଟରେ ଗୋଇଠା ମାଡ଼। କେନ୍ଦୁଝର ପାଟଣା ରେଞ୍ଜରେ ନଅଟି ଘର ଭାଙ୍ଗିଲା ଗୋଠ ଛଡ଼ା ଦନ୍ତା ହାତୀ। ଗଞ୍ଜାମ ଖଲିକୋଟ ହରିପୁର ଗାଁରେ ବୋମା ଫୁଟାଇବାକୁ ଯାଇ ତିନି ଜଣ ନିଜେ ଆହତ ହୋଇଛନ୍ତି। ଭୁବନେଶ୍ୱରରେ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ପୁଣି ପଶିଲା ଚୋର, ଗିରଫ କଲା ପୋଲିସ। ସମ୍ବଲପୁର ରେଙ୍ଗାଲିରେ ଗଭୀର ନଳକୂପକୁ ସଂଯୋଗ କରୁଥିବା ବିଦ୍ୟୁତ୍ ତାର ଚୋରି, 15 ଏକର ଧାନ ଫସଲ ନଷ୍ଟ। କେନ୍ଦୁଝର ତେଲକୋଇ ପିଟାନାଳି ଆଦର୍ଶ ବିଦ୍ୟାଳୟ ହଷ୍ଟେଲରେ ପଖାଳ ଖାଇ 22 ଛାତ୍ର ଅସୁସ୍ଥ, ମେଡିକାଲରେ ଭର୍ତ୍ତି। ପୁରୀ ଜିଲ୍ଲା ପୋପରଙ୍ଗା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅସୁସ୍ଥ ବାତାବରଣ, ଚତୁର୍ଥ ଶ୍ରେଣୀର ଛାତ୍ରଙ୍କୁ ସାପ କାମୁଡ଼ିବାରୁ ମେଡିକାଲରେ ଭର୍ତ୍ତି। ଭୁବନେଶ୍ୱରରେ ବରିଷ୍ଠ ନାଗରିକ ଦମ୍ପତି ହତ୍ୟା ମାମଲାରେ 12 ବର୍ଷ ପରେ ଆସିଲା ରାୟ, ଚାରି ଅଭିଯୁକ୍ତଙ୍କୁ ଆଜୀବନ ସଜା। ବାଲେଶ୍ୱର ଅମଦା ରୋଡରେ ସଡ଼କ ଦୁର୍ଘଟଣାରେ ଚାଲିଗଲା ନବବିବାହିତଙ୍କ ଜୀବନ, 2 ଘଣ୍ଟା ଧରି ରାସ୍ତା ଅବରୋଧ। ମାଲକାନଗିରି ଜିଲ୍ଲା ତାଟିଗୁଡ଼ା ଗ୍ରାମରେ ଜମି ବିବାଦ, ସାନ ଭାଇକୁ ଟାଙ୍ଗିଆରେ ହାଣିଲା ବଡ଼ ଭାଇ। ଦିଲ୍ଲୀ ଆଇଆଇଟି ରିପୋର୍ଟ, 55% ଟ୍ରକ୍ ଡ୍ରାଇଭରଙ୍କର ଦୃଷ୍ଟିଶକ୍ତି ଦୁର୍ବଳ। ଉତ୍ତରପ୍ରଦେଶ ବାଗପତର ଧାର୍ମିକ ସମାରୋହରେ ଅଘଟଣ ଘଟି ଛଅ ମୃତ, 50ରୁ ଅଧିକ ଆହତ। କର୍ଣ୍ଣାଟକରେ ପୁଣି ସ୍ତ୍ରୀର ନିର୍ଯାତନାରେ ଅତିଷ୍ଠ ହୋଇ ଆତ୍ମହତ୍ୟା କଲେ 40 ବର୍ଷୀୟ ପେଟାରୁ ନାମକ ବ୍ୟକ୍ତି। ମହାରାଷ୍ଟ୍ରରେ ବ୍ୟାପୁଛି ଜିବିଏସ୍ ବ୍ୟାକ୍ଟେରିଆ, ପୁଣି ନାଗପୁର ଓ ଅନ୍ୟାନ୍ୟ ଜିଲ୍ଲାରେ ନଅ ରୋଗୀ ଚିହ୍ନଟ। ରାଜକୋଟରେ କ୍ରିକେଟ ଟି-20 ତୃତୀୟ ମ୍ୟାଚ୍ରେ ଭାରତକୁ ଇଂଲଣ୍ଡ 26 ରନ୍ରେ ପରାଜିତ କଲା। 19 ବର୍ଷରୁ କମ୍ ମହିଳା ବିଶ୍ୱକପ୍ରେ ଗାଙ୍ଗାଡ଼ି ତ୍ରିଷାଙ୍କ ସ୍କଟଲ୍ୟାଣ୍ଡ ବିପକ୍ଷରେ ବିଶ୍ୱ ରେକର୍ଡ। ଭାରତ ଉପରେ ଅଧିକ ଶୁଳ୍କ ଲାଗୁ କରିବାକୁ ଟ୍ରମ୍ପଙ୍କ ଘୋଷଣା। ଭାରତୀୟ ମତ୍ସ୍ୟଜୀବୀଙ୍କ ଉପରେ ଶ୍ରୀଲଙ୍କା ନୌସେନାର ଗୁଳିମାଡ଼, ପାଞ୍ଚ ଆହତ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି ୨୯ ଜାନୁଆରୀ, ବୁଧବାର ରହିଛି। ଜାଣିବା ଆଜିର ଦିବସ ବିଷୟରେ। ଆଜି ଖବରକାଗଜ ଦିବସ ରହୁଛି। ଆଜିର ଜନ୍ମଦିନ କଥା ଯଦି କହିବା, ରାଜବର୍ଦ୍ଧନ ସିଂ ରାଠୋର, ଗୌରୀ ଲଙ୍କେଶ, ଭିକେ ଶଶିକଳାଙ୍କର ଆଜି ଜନ୍ମଦିବସ ରହୁଛି। ଆଜିର ତିରୋଧାନ ଦିବସ କଥା ଯଦି କହିବା, ମହାରାଣା ପ୍ରତାପ, ପିଲୁ ମୋଦିଙ୍କର ଆଜି ତିରୋଧାନ ଦିବସ ରହୁଛି। ଆଜି ତାରିଖର ଇତିହାସ କଥା ଯଦି ଆମେ ମନେ ପକାଇବା, 1528ରେ ବାବରଙ୍କ ଦ୍ୱାରା ଚନ୍ଦେରୀ ଦୁର୍ଗ ଦଖଲ। 1780ରେ କଲିକତାରୁ ପ୍ରଥମ ଖବରକାଗଜ ବେଙ୍ଗଲ ଗଜେଟ୍ ପ୍ରକାଶନ ଆରମ୍ଭ। 1953 ମସିହାରେ ସଙ୍ଗୀତ ନାଟକ ଏକାଡେମୀ ସ୍ଥାପିତ। 1979 ମସିହାରେ ଦିଲ୍ଲୀରୁ ମାଡ୍ରାସ ଜମ୍ବୋ ଇଞ୍ଜିନ୍ ଟ୍ରେନ୍ ତାମିଲନାଡୁରୁ ଏକ୍ସପ୍ରେସ୍ ଆରମ୍ଭ। 1993 ମସିହାରେ ବିନୋଦ କାମ୍ବିଲିଙ୍କ ଟେଷ୍ଟ କ୍ୟାରିୟର ଆରମ୍ଭ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।